ଦୂର ତାଳ ବନେ ବାଇଆ ବସା, ବାଇଚଢେଇର କି ଯାଏ ବାଆ ଗଲେ ବସା ଦୋହଲୁଥାଏ। ବାଇଚଢେଇ ହେଉଛି ସମଗ୍ର ବିଶ୍ୱର ବିଚିତ୍ର ଓ ଅନନ୍ୟ ପକ୍ଷୀ। ତାର କୁନି କୁନି ଥଣ୍ଟରେ କହିପାରେ ନାହିଁ କଥା, କିନ୍ତୁ ତାର କିଚିରି ମିଚିରି ଶବ୍ଦରେ ସମସ୍ତଙ୍କୁ କରିଥାଏ ବିମୋହିତ। ବାଇଚଢେଇର କିଚିରି ମିଚିରି ଶବ୍ଦ ସାଙ୍ଗକୁ ତାର ବସା ସବୁଠୁ ଅନ୍ୟତମ। ଯେତେ ବର୍ଷା ପବନ ହେଉ କି ବାତ୍ୟା ଆସୁ, ସେମିତି ଗଛ ଡାଳରେ ଝୁଲୁଥାଏ ବାଇଆ ବସା। ବାଇଚଢେଇ ଏମିତି ଏକ କାରିଗର, ତା ବସା ଏତେ ମଜବୁତରେ ଗଢ଼ିଥାଏ କି ଭାଙ୍ଗିବାର ଚିନ୍ତା ନଥାଏ। ଦିନ ଥିଲା ଲୋକେ ଗାଁମାନଙ୍କରେ ବାଇଚଢେଇର କିଚିରି ମିଚିରି ଶବ୍ଦରେ ନିଜର ସକାଳ ଆରମ୍ଭ କରୁଥିଲେ। ସମଗ୍ର ଗାଁ ବାଇଚଢେଇ ଶବ୍ଦରେ ପ୍ରକମ୍ପିତ ହେଉଥିଲା। କିନ୍ତୁ ଏବେ ଆଉ ଶୁଣିବାକୁ ମିଳୁନି ବାଇଚଢେଇ ଶବ୍ଦ, ନା ଦେଖିବାକୁ ମିଳୁଛି ଦୋଳୀୟମାନ ଅବସ୍ଥାରେ ବାଇଆ ବସା। ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇଚଢେଇ। ବାଇଚଢେଇ ସବୁବେଳେ ନଈକୂଳ ଓ ତାଳ ଖଜୁରୀ ଗଛରେ ବାନ୍ଧିଥାଏ ବସା। ସେହି ବାଟ ଦେଇ ବାଟୋଇଟିଏ ଗଲେ ବାଇଆ ବସା ଦେଖି ଅନେକ ଖୁସି ସାଉଁଟୁଥିବା ବେଳେ କବିଙ୍କୁ କରିଥାଏ ଭାବୁକ, ମନରେ ଆଣିଥାଏ ଉଦ୍ବେଗ। ବାଇଚଢେଇ ବିଲୁପ୍ତ ହେବାକୁ ବସିଥିବା ବେଳେ ମହାନଦୀ ଓ ଚିତ୍ରୋତ୍ପଳା ନଦୀ ପଠାରେ ଥିବା ତାଳ ଓ ଖଜୁରୀ ଗଛରେ ଦେଖିବାକୁ ମିଳିଛି ବହୁତ ଗୁଡ଼ିଏ ବାଇଆ ବସା। ଶୁଣିବାକୁ ମିଳିଛି ବାଇଚଢେଇର କିଚିରିମିଚିରି ଶବ୍ଦ, ଯାହା ମନରେ ଆଣୁଛି ଅପୂର୍ବ ଆନନ୍ଦ। ପବନରେ ଝୁଲୁଥିବାର ଦେଖିବାକୁ ମିଳିଛି ବାଇଆ ବସା, ଯାହା ପ୍ରକୃତିର ସୌନ୍ଦର୍ଯ୍ୟକୁ କରୁଛି ଦୁଇଗୁଣ। ଛୋଟ ପିଲାଟିଏ କାନ୍ଦୁଥିଲେ ମା ତାକୁ ବୁଝାଇବାକୁ ବାଇଚଢେଇର ଗୀତ ଗାଇ ଶୁଣାଇଥାଏ। ସେ ଗୀତରେ କହେ, ବାଇଚଢେଇରେ ବାଇଚଢେଇ, ତୋ ମା ଯାଇଛି ଗାଈ ଚରାଇ। ଗହିରୁ ଆଣିବ ପାଚିଲା ବେଲ, ବେଲ ଖାଇ କୁନା ହୋଇବ ଗେଲ। କୃଷକଟିଏ ହେଉ ବା ପଥିକଟିଏ, ଯେତେବେଳେ ସେହି ବାଟରେ ଯାଏ, ବାଇଚଢେଇର ଶବ୍ଦ ଓ ବାଇଆ ବସାକୁ ଦେଖି ସେ ଆନମନା ହୋଇଯାଏ। କିନ୍ତୁ ଏହି ପକ୍ଷୀ ବିଲୁପ୍ତର କାରଣ ହେଉଛି ଜଙ୍ଗଲ ହ୍ରାସ ବୋଲି ମତ ଦେଇଥାନ୍ତି ପକ୍ଷୀପ୍ରେମୀ। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.